ସୋ ଏ ଝିଅ ଟିକେ ରାଗିଛି, ମାନେ ଝିଅମାନେ ଆକ୍ଚୁଆଲି ରାଗନ୍ତି, ପୁଅମାନେ ବି ରାଗନ୍ତି, କିନ୍ତୁ ଝିଅମାନେ ରାଗିଲେ ଘରେ ପ୍ରଳୟ ହୁଏ। ମାନେ ମୁଁ କହିପାରିବି, ଜଳିବନି ଘରେ ଚୁଲି, ଫଁ ଫଁ ହେବେ କାଲି, ନୂଆ ଗିଫ୍ଟ ନେବେ ପାଦ ଧରେଇବେ, ଦେଖେଇବେ ନାଲି ଆଖି। ଆଉ ପୁଅମାନଙ୍କ କଥା କ'ଣ, କିଛି ସମୟ ଚୁପଚାପ, କାଉଣ୍ଟର ଯାଇ ଟେକିବେ ହାଫ୍, ତାପରେ ଦିଲ ପୁରା ସାଫ। ସୋ ଏମିତି କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଅଧିକ ଖୁସି ହୁଅନ୍ତି?
ଗୋଡ଼।
ଗୋଡ଼ ଭାଙ୍ଗିଲେ ଲୋକ ଅଧିକା ଖୁସି ହୁଅନ୍ତି? ନିଜ ଗୋଡ଼ ନା ଆଉ କାହା ଗୋଡ଼?
କ'ଣ ଭାଙ୍ଗିଲେ ଖୁସି ହୁଅନ୍ତି?
ହଁ, କ'ଣ ଭାଙ୍ଗିଲେ ଲୋକମାନେ ଅଧିକ ଖୁସି ହୁଅନ୍ତି?
କ'ଣ ଭାଙ୍ଗିଲେ? ଏଇଟା କେମିତି କୋଶ୍ଚିନ୍?
ଇଏ ଓଡ଼ିଆ କୋଶ୍ଚିନ୍।
ଭାଙ୍ଗିଲେ କେମିତି ଖୁସି ହେବେ ସେଇଟା?
ଯେତେ ଭାଙ୍ଗିବ ସେତେ ଲୋକ ଅଧିକ ଖୁସି, ସେତେ ଆପ୍ରିସିଏଟ କରିବେ।
ହୁଁ।
ମନ ଭାଙ୍ଗିଲେ ଖୁସି ହୁଅନ୍ତି?
ନା ନା, ମନ ନୁହେଁ।
ନା, ମନ କାହାର ଭାଙ୍ଗିଦେଲେ ଖୁସି ହୁଅନ୍ତି?
କ'ଣ ଅଛି ଏମିତି ଭାଙ୍ଗିଲେ ଖୁସି ହୁଏ ହୁଅନ୍ତି ସବୁ?
କ'ଣ ଭାଙ୍ଗିଲେ ଲୋକମାନେ ଅଧିକ ଖୁସି ହୁଅନ୍ତି?
କ'ଣ ଭାଙ୍ଗିଲେ?
କହିପାରିବେ?
ଡ୍ରେସ୍।
ଡ୍ରେସ୍ ଭାଙ୍ଗେ?
ସେଇ ଯୋଉ ଭଙ୍ଗା ହୁଏ।
ହଁ, ତାକୁ ଆଉ କ'ଣ ଆପଣ ନାଁ ଦେବେ ନା ଡ୍ରେସ୍ ଭାଙ୍ଗିଲେ? କ'ଣ ଭାଙ୍ଗିଲେ ଲୋକମାନେ ଅଧିକ ଖୁସି ହୁଅନ୍ତି?
ଲୋକମାନେ ମାନେ କ'ଣ, ସବୁ ଲୋକର ନିଜେ?
ସବୁ ଲୋକ, ନିଜେ ତ ଖୁସି ହବ ଓବିୟସଲି, କିନ୍ତୁ ସବୁ ଲୋକ ଆହୁରି ଖୁସି ହେବେ।
ଅହଙ୍କାର।
ଅହଙ୍କାର ହେଲେ ନିଜେ ଖୁସି ହେବେ, ନିଜେ କାନ୍ଦିବେ।
ଅହଙ୍କାର ନୁହେଁ, ସେଇ ଇଏ ଆଉ କ'ଣ।
କ'ଣ ଇଏ?
ହଁ, ରାଗ।
ରାଗ ଭାଙ୍ଗିଲେ ଖୁସି ହୁଅନ୍ତି?
ରାଗ ଭାଙ୍ଗିଲେ ଲୋକମାନେ ଖୁସି ହୁଅନ୍ତି ନା।
ହଁ, କୋଉ ଲୋକକୁ ଫରକ ପଡୁଛି ଆପଣ ରାଗିଲେ କହିଲେ? ଆପଣ ରାଗିଲେ ଆପଣଙ୍କ ଘରେ ନା, ଆପଣଙ୍କୁ କିଏ ଫରକ ପକେଇବ?
ତାହେଲେ କ'ଣ?
କୁହନ୍ତୁ।
ଘର ଭାଙ୍ଗିଲେ।
ଘର ଭାଙ୍ଗିଲେ ସେ ସ୍ତ୍ରୀ ଲୋକମାନେ ଖୁସି ହୁଅନ୍ତି ନା, ଆଉ କଣ ପୁରୁଷ ଲୋକ ଖୁସି ହୁଅନ୍ତି? କି କଥା!
ତାହେଲେ କ'ଣ ଭାଙ୍ଗିଲେ? କେହି କିଛି ଆଇଡିଆ ଦିଅ। ସ୍କୁଲ।
5T ବାବା ଚାଲିଛି, ପିଠିରେ ଗୋଟା ମାଡ଼ ତଳେ ବାଜିବନି।
ନାଇଁ, କୋଶ୍ଚିନ୍ଟା କୁହ ଆପଣ।
କ୍ୱିଟ୍ କରିଦବା ନା କଣ?
ହୁଁ।
ଆନ୍ସରଟା ଶୁଣିବା ନା।
ଆନ୍ସର ଶୁଣିବା ନା କ'ଣ?
ଠିକ ଅଛି, ଆନ୍ସର ମୁଁ ନିଶ୍ଚିତ କହିବି, କିନ୍ତୁ କମେଣ୍ଟ ସେକ୍ସନ ଆପଣମାନେ ନିଶ୍ଚିତ ମୋତେ ଜଣାନ୍ତୁ। ସୋ ମୋତେ ଆପଣ କୁହନ୍ତୁ, ଏମିତି କ'ଣ ଯାହା କେବଳ ବଢ଼ିଥାଏ, କେବେ କମି ନଥାଏ? କ'ଣ? ଏମିତି କ'ଣ ଯାହା କେବଳ ବଢ଼ିଥାଏ, କେବେ କମି ନଥାଏ?
ରାଇଟ୍।
କ'ଣ ହେଇପାରେ?
ମତେ ହାଇଟ୍ ଲାଗୁଛି, ହାଇଟ୍ ତ ବଢ଼େ, କମେନି, ଆସ୍ତେ ଆସ୍ତେ ହାଇଟ୍ଟା ବଢ଼େ।
ତାପରେ ଆଉ କ'ଣ ହେଇପାରେ?
ଆଉ କ'ଣ? ଆଉ କ'ଣ କିଏ ଜାଣିଛ କହିଲ ଟିକେ?
ମାନେ ସେ ପବ୍ଲିକ ରିଆକ୍ସନ ମାଗୁଛନ୍ତି।
ଗଛ। ଗଛ ବଢ଼େ, ହାଇଟ୍ ବଢ଼େ।
ଯାହା ଦେହରେ ଜୀବନ ଅଛି ସେମାନେ ସବୁ ବଢନ୍ତି, କେହି କମନ୍ତି।
ବୟସ ବି ବଢ଼େ। ଧନ୍ୟବାଦ। କ'ଣ ଭାଙ୍ଗିଲେ ଲୋକମାନେ ଅଧିକ ଖୁସି ହୁଅନ୍ତି?
ନିଦ।
ନିଦ ଭାଙ୍ଗିଲେ ଲୋକ ଖୁସି ହେବେ ନା ତମ ମାମା ହିଁ କେବଳ ଖୁସି ହେବେ? ଆଉ କିଏ କାହାର କାହିଁ ଫରକ ପଡ଼ିବ? ତମେ ଶୋଇଲେ କେତେ, ଉଠିଲେ କେତେ? କ'ଣ ଭାଙ୍ଗିଲେ ଲୋକମାନେ ଅଧିକ ଖୁସି ହୁଅନ୍ତି? କ'ଣ ଭାଙ୍ଗିଲେ?
ଲୋକମାନେ ତ ଖୁସି ହେବେ, ସେ କ'ଣ?
ଏମିତି ତମେ ଘୁଞ୍ଚି ଘୁଞ୍ଚି ଯାଉଛ ନା ଦେଢ଼ଶୁର ଭାଇ ବୋହୁ, ମାନେ ମୁଁ ଏଠି ଛିଡ଼ା ହେଇଛି, ସିଏ ଘୁଞ୍ଚି ଘୁଞ୍ଚି, କ୍ୟାମେରା ଫ୍ରେମ୍ରେ ଆଟଲିଷ୍ଟ ଆସ। କୁହ, କ'ଣ ଭାଙ୍ଗିଲେ ଲୋକମାନେ ଅଧିକ ଖୁସି ହୁଅନ୍ତି?
ମନ।
ମନ ଭାଙ୍ଗିଲେ? ମନ ଭାଙ୍ଗିଲେ ସିଏ ଆଉ କିଏ ଜଣେ ଜଣିଏ ଦି ଜଣ ଖୁସି ହେବେ ନା, ତାହେଲେ କ'ଣ ସବୁ ଖୁସି ହେବେ? କ'ଣ ଭାଙ୍ଗିଲେ?
ହୁଁ।
ଘର ଭାଙ୍ଗିଲେ?
ନାଇଁ, ଘର ଭାଙ୍ଗିଲେ ତ ଖାଲି ଆମେ ମାନେ ଖୁସି ହବୁ, ଆଉ କିଏ?
ସୋ ରେକର୍ଡ ଭାଙ୍ଗିଲେ ସମସ୍ତେ ଖୁସି ହୁଅନ୍ତି।
ସୋ ଆପଣମାନେ ମୋତେ କୁହନ୍ତୁ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହେଇଯାଏ? ମିଛ କହିବା ସମୟରେ, ଯେତେବେଳେ ଆମେ ମିଛ କହିବା।
ମିଛ କହିବା, ମିଛ କହିବା ପାଗଳ।
ମୁଣ୍ଡ ଗରମ ହେଇଯାଏ।
ମୁଣ୍ଡ ଗରମ ହେଇଯାଏ।
ମୁଣ୍ଡ ରାଗିଗଲେ ତ ମିଛ କୁହନ୍ତି।
ହଁ।
ରାଗିଗଲେ କିଏ ମିଛ କୁହେ? କାହିଁ ଥଣ୍ଡା ମୁଣ୍ଡରେ ମିଛ କୁହନ୍ତିନି? ଜିଭ ଗରମ ହେଇଯାଏ। ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହେଇଯାଏ?
ପାଦ।
ପାଦ ଗରମ ହେଇଯାଏ।
ଥଣ୍ଡ ମୁଣ୍ଡ ଥଣ୍ଡ ଥଣ୍ଡ।
ନୁହେଁ? କଣ ଗରମ ହେଇଯାଏ ମିଛ କହିବା ସମୟରେ? କିଏ କହିପାରିବ? ଏନିବଡି? ତ ମିଛ କହିବା ସମୟରେ ଆମର ନାକ ଗରମ ହେଇଯାଏ। ଧନ୍ୟବାଦ। ଭାରତର କେଉଁ ରାଜ୍ୟ, ମାନେ ଏମିତି ଭାରତରେ କେଉଁ ରାଜ୍ୟ ଅଛି ଯେଉଁ ରାଜ୍ୟରେ କି କେବଳ ଦୁଇଟି ଜିଲ୍ଲା ଅଛି? କେବଳ ଦୁଇଟି ଜିଲ୍ଲା। ପୁରା ଏଇଟା ଇଜି କୋଶ୍ଚିନ୍। ଏଇ ଯୋଉ ୱାର୍ଡଟି ବା ଯୋଉ ଜିଲ୍ଲାର ନାଁ, ସରି, ମାନେ ରାଜ୍ୟର ନାଁ ମଧ୍ୟ ଭାଇରାଲ ହେଇଥିଲା ଆମରି ଭିଡ଼ିଓରେ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚିତ ଜାଣିଥିବେ। ତ ସେଇ ରାଜ୍ୟର ନାଁ ଭାଇରାଲ ହେଇଥିଲା, ଏବେ ବି ଟ୍ରେଣ୍ଡିଂରେ ଅଛି।
କହିଲା ପାଦୁ।
କୋଉ ରାଜ୍ୟ?
ରାଜ୍ୟ।
রাজ্য বল, বল কিছু বল। জানতে পারছিস? ক।
କେଉଁ ରାଜ୍ୟ?
ଗୋବର।
ମୁଁ ହିଣ୍ଟସ୍ ବି ଦେଇଦଉଛି, ସେଇ ରାଜ୍ୟକୁ ଆମେ ଯିବା ଇଂଲିଶରେ, ଆସିବା ଓଡ଼ିଆରେ।
ଯିବା ଇଂଲିଶରେ।
ଆସିବା ଓଡ଼ିଆରେ।
ପାଣ୍ଡ ପାଣ୍ଡ।
গোয়া।
ଯିବା ଇଂଲିଶରେ, ଆସିବା
আছে নাকি গোয়া?
ଗୁଆ ଘିଅ।
ଗୋଆ। ସୋ ରାଇଟ୍ ଆନ୍ସର ହେଉଛି ଗୋଆ, ଯାହାକୁ ଆମେ ଯିବା ଇଂଲିଶରେ, ଆସିବା ଓଡ଼ିଆରେ। ତା ସହିତ ସେ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ଅଛି। ଓକେ, ସୋ ମୋତେ ଆପଣମାନେ କୁହନ୍ତୁ, ଏମିତି କେଉଁ ଫଳ ଯାହାର କି ପାଚିଲା ବେଳେ ଗୋଟେ ନାଁ, କଞ୍ଚା ଥିଲା ବେଳେ ଆଉ ଗୋଟେ ନାଁ ଥାଏ? ମୋ କଥା ଆପଣମାନେ ବୁଝିପାରିଲେ ତ? ଏମିତି କେଉଁ ଫଳର ନାଁ କୁହନ୍ତୁ ଯେଉଁ ଫଳ କି ପାଚିଲା ବେଳେ ଗୋଟେ ନାଁ ରହିବ ଆଉ କଞ୍ଚା ଥିଲା ବେଳେ ତାର ଆଉ ଗୋଟେ ନାଁ ଥାଏ।
କିଏ ଜଣା ନାହିଁ। ପଇଡ଼, ନଡ଼ିଆ।
କ'ଣ ହେଇପାରେ ଆନ୍ସର?
ପଇଡ଼, ନଡ଼ିଆ ହେଇପାରେ।
କିଏ କହିବ? ଏନିବଡି?
କାଳିଆ।
ଏନିବଡି?
ହଁ।
ପଣସ କଠା।
କଞ୍ଚା ହେଲେ କଠା କୁହନ୍ତି, ପାଚିଲା ପଣସ କୁହନ୍ତି।
ମୁଁ ଜାଣିଥିଲି ଛୋଟ ସାପର ବେଶୀ ବିଷ। ତ ଯାହା ହୁଏ, ପିଲାଟି କହିଦେଲା ପଇଡ଼ ଆଉ ନଡ଼ିଆ। କୁଆଡ଼େ ଗଲା? ମୋ ହାତ ବି ପାଉନି। ଓ ସରି, ତା କାନ୍ଧ ନୁହେଁ, ତା ମୁଣ୍ଡ। ତ କଞ୍ଚା ବେଳେ ହେଉଛି ପଇଡ଼, ପାଚିଗଲା ପରେ ହେଉଛି ସପୁରୀ।
ନଡ଼ିଆ।
ନଇଡ଼ା।
ନଡ଼ିଆ।
ନଡ଼ିଆ। ତ ରାଇଟ୍ ଆନ୍ସର ହେଉଛି ପଇଡ଼ ଆଉ ନଡ଼ିଆ। ତ ଧନ୍ୟବାଦ।